ଆନ୍ଧ୍ରରୁ ଓଡ଼ିଶା କଇଁଛ ଚାଲାଣ ବେଳେ ଦୁଇ ଗିରଫ। ମାଲକାନଗିରି ଜିଲ୍ଲା ଆନ୍ଧ୍ର ଓଡ଼ିଶା ସୀମା ମୋଟୁ ନିକଟରେ ଗିରଫ କଲା ମୋଟୁ ବନ ବିଭାଗ। ସେମାନଙ୍କ ନିକଟରୁ ବନ ବିଭାଗ କର୍ମଚାରୀ ଗୋଟିଏ ବାଇକ୍ ସହ 18ଟି ଜୀବିତ କଇଁଛ ଜବତ କରିଛନ୍ତି। ଦୁଇ କଇଁଛ ଚାଲାଣକାରୀ ଏମ୍ପିଭି 43 ଗାଁର ବିବେକ ମଣ୍ଡଳ ଓ ହରିଲାଲ ବିଶ୍ୱାସ ବୋଲି ଜଣାପଡ଼ିଛି। ଆନ୍ଧ୍ରର ଗୋଦାବରୀ ନଦୀରୁ ଜାଲ ପକାଇ କଇଁଛ ଧରିବା ଅଭିଯୁକ୍ତମାନେ ସ୍ୱୀକାର କରିଛନ୍ତି। ଆନ୍ଧ୍ରରୁ କଇଁଛ ଚାଲାଣ ଖବର ପାଇ ମୋଟୁ ବନ ବିଭାଗର ଏକ ଟିମ୍ ନିଛାଟିଆ ଜଙ୍ଗଲ ମଧ୍ୟରେ ଛକି ରହିଥିଲେ। ଗିରଫ ଅଭିଯୁକ୍ତମାନେ ଓଡ଼ିଶାରେ କଇଁଛ ବିକ୍ରି କରିବା ଲାଗି ଆଣିଥିବା କହିଛନ୍ତି। ବନ୍ୟପ୍ରାଣୀ ସଂରକ୍ଷଣ ନିୟମ ଅନୁଯାୟୀ ସେମାନଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ମୋଟୁ ବନ ବିଭାଗ ranger Rashmiranjan Swain. Bureau report, news Lopita.